କ'ଣ ଥିଲା ପୀଡ଼ିତା ଛାତ୍ରୀଙ୍କର ଅଭିଯୋଗ? କାହିଁକି ଏଫ୍ଏମ୍ କଲେଜ ପରିସରରେ ନିଜ ଶରୀରରେ ନିଆଁ ଲଗାଇ ଦେଇଥିଲେ ଛାତ୍ରୀ ଜଣକ? ଅଭିଯୋଗ ଅନୁଯାୟୀ ଛାତ୍ରୀଙ୍କୁ ଏଫ୍ଏମ୍ କଲେଜ ଏଜୁକେସନ ବିଭାଗର ଏଚ୍ଓଡି ସମୀର କୁମାର ସାହୁ ମାଗୁଥିଲେ ଫେଭର, ନହେଲେ ଫେଲ୍ କରାଇଦେବେ, ଉପସ୍ଥାପନ କମାଇଦେବେ ବୋଲି ଧମକ ଦେଉଥିଲେ। ଏନେଇ ସମ୍ପୃକ୍ତ ଛାତ୍ରୀ ଜୁନ୍ 30ରେ କଲେଜ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ ଆଣିଥିଲେ। ଏପରିକି ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବେ ବୋଲି ଅଭିଯୋଗ ପତ୍ରରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲେ। କଲେଜ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଅଭିଯୋଗ ଉପରେ ତଦନ୍ତ କରିଥିଲା। କମିଟିକୁ 15 ଦିନ ସମୟରେ ରିପୋର୍ଟ ଦେବାକୁ କୁହାଯାଇଥିଲା। କମିଟି ମଧ୍ୟ 2 ଦିନ ତଳେ ରିପୋର୍ଟ ଅଧ୍ୟକ୍ଷଙ୍କ ନିକଟରେ ଦାଖଲ କରିଥିଲେ। ଗତକାଲି ଛାତ୍ରୀ ଜଣକ ଅଧ୍ୟକ୍ଷ ଦିଲ୍ଲୀପ କୁମାର ଘୋଷଙ୍କ ପ୍ରକୋଷ୍ଠକୁ ଯାଇ ଘଟଣା ସମ୍ପର୍କରେ ପଚାରିଥିଲେ। ତେବେ ତଦନ୍ତ ସରିଛି, ମୁଖ୍ୟ ଅଭିଯୋଗ ସେପରି କିଛି ନାହିଁ, ତଥାପି ତର୍ଜମା କରାଯାଉଛି ବୋଲି ଅଧ୍ୟକ୍ଷ କହିଥିଲେ। ଏହାପରେ ଛାତ୍ରୀ ଜଣକ ନିରାଶ ହୋଇ ଅଧ୍ୟକ୍ଷଙ୍କ ପ୍ରକୋଷ୍ଠ ବାହାରକୁ ଚାଲି ଆସି ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ତାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଏମ୍ସରେ ଭର୍ତ୍ତି କରାଯାଇଛି। ଆସିଷ୍ଟାଣ୍ଟ ପ୍ରଫେସର ସମୀର ସାହୁ ବିଭିନ୍ନ ସମୟରେ ତାଙ୍କୁ ଅପମାନିତ କରିବା ସହିତ ନିର୍ଯାତନା ଦେଉଥିଲେ। ନିର୍ଯାତନା ଅସହ୍ୟ ହେବା ପରେ ପୂର୍ବରୁ ମଧ୍ୟ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତେବେ ସାଙ୍ଗମାନେ ତାଙ୍କୁ ବଞ୍ଚାଇ ଦେଇଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ଅରୁନ୍ଧତୀ, ବର୍ତ୍ତମାନ ଏମ୍ସ ପକ୍ଷରୁ ଛାତ୍ରୀଙ୍କର ଅବସ୍ଥା କିଭଳି ଅଛି, ତାଙ୍କର ଚେତା ଫେରିଲାଣି କି ନାହିଁ, କିଛି ଅପଡେଟ୍ ଆସିଲାଣି?
ଦେଖନ୍ତୁ ଶିବାନୀ, ଯଦି ସମସ୍ତ ଘଟଣାକୁ ଦେଖିବା, ପୁରା ଏଇନେ ଓଡ଼ିଶାରେ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ଏଫ୍ଏମ୍ କଲେଜର ଛାତ୍ରୀ ଜଣକ ନିଜ ଦେହରେ ନିଆଁ ଲଗାଇଥିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଛାତ୍ରୀ ଜଣକ ପାଠ ପଢ଼ିବା ପାଇଁ କଲେଜକୁ ଆସିଛନ୍ତି, କିନ୍ତୁ କଲେଜରେ ତାଙ୍କୁ କୋଭଳି ଭାବରେ ମାନସିକ ଶାରୀରିକ ଭାବରେ ନିର୍ଯାତନା ଦିଆଯାଉଛି, ତାଙ୍କୁ ଡରାଯାଉଛି, ଧମକ ଦିଆଯାଉଛି। ସେ ଏଚ୍ଓଡି ତାଙ୍କୁ ଧମକଉଛନ୍ତି, ଯଦି ତାଙ୍କର ଆଟେଣ୍ଡାନ୍ସ କମେଇ ଦେବେ, ତାଙ୍କୁ କଲେଜରୁ ବାହାର କରିଦେବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବେ, ଯାହାକୁ ନେଇକି ସେ ବାରମ୍ବାର ତାଙ୍କର କର୍ତ୍ତୃପକ୍ଷଙ୍କୁ ଲେଖିକି ମଧ୍ୟ ଜଣାଇଛନ୍ତି। ତା ସହିତ ସୋସିଆଲ ମିଡିଆରେ ମଧ୍ୟ ଟ୍ୱିଟ୍ କରିଥିଲେ ଯେ ତାଙ୍କୁ ନ୍ୟାୟ ମିଳୁ ବୋଲି, କିନ୍ତୁ ତାପରେ କେହି ସେଥିରେ ହସ୍ତକ୍ଷେପ କରିନଥିଲେ, ତାଙ୍କୁ ନ୍ୟାୟ ମିଳିନଥିଲା। ସେ ସବୁଆଡ଼ୁ ନିରାଶ ହେଲା ପରେ ସେ ଲାଷ୍ଟକୁ ନିଜେ ଆତ୍ମାହୁତି ଦେବା ପାଇଁ ପଛେଇ ନାହାନ୍ତି, ଯେଉଁଥିପାଇଁ କି ଗତକାଲି ସେ ନିଜ ଦେହରେ ନିଜେ ନିଆଁ ଲଗାଇ ଦେଇଛନ୍ତି। ଆଉ ଏବେ 90% ତାଙ୍କର ଶରୀରରେ ଜଳିଯାଇଛି ବୋଲିକି ଯାହା ସୂଚନା ମିଳୁଛି। ତା ସହିତ ସେ ଏବେ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଚିକିତ୍ସିତ ଏମ୍ସରେ ହେଉଛନ୍ତି ସତ, କିନ୍ତୁ ଏବେ ତାଙ୍କ ବାପାଙ୍କର ଯାହା ପ୍ରତିକ୍ରିୟା ଦେଖୁଥିଲେ, ସେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଥିଲେ ଯେ ତାଙ୍କ ଝିଅ ସହିତ ଏମିତି କିଭଳି ଭାବରେ ହେଇପାରିଲା, ଯେଉଁଭଳି ସେ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ତାଙ୍କ ଅଭିଯୋଗକୁ କେହି ଶୁଣୁନଥିଲେ, ଯାହାକୁ ନେଇକି ସେ ସମସ୍ତଙ୍କୁ ଏ ପ୍ରଶ୍ନ ମଧ୍ୟ ପଚାରୁଛନ୍ତି ଯେ ମୋ ଝିଅ କିଭଳି ଭାବରେ, ମୋ ଝିଅକୁ ସୁରକ୍ଷିତ ଭାବରେ ମୁଁ ଘରକୁ ନେବି। ଆଜି ଛାତ୍ରୀ ଜଣକ ବଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି, ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି, କୋଉଭଳି ଭାବରେ ସେ ବଞ୍ଚିକି ଘରକୁ ଫେରିବେ ବୋଲି। କାରଣ ସେ ଯେଉଁଭଳି ଭାବରେ ଆତ୍ମାହୁତି କରିଛନ୍ତି, ଯେତେବେଳେ ଚାରିଆଡ଼ୁ ନିରାଶ ହୋଇଛନ୍ତି, ଯାହା ଏଠି ସମସ୍ତଙ୍କୁ ପ୍ରଶ୍ନ, ଏଠି ପ୍ରଶ୍ନ ମଧ୍ୟ ତାଙ୍କ ବାପା କରିଛନ୍ତି ଯେ କୋଭଳି ଭାବରେ ସୁରକ୍ଷିତ ଭାବରେ ଛାତ୍ରୀ ଜଣକ ପାଠ ପଢ଼ିକି ଘରକୁ ଫେରିବ ବୋଲିକି ସେ ଆଶା ରଖିଥିଲେ, ଆଉ ତାଙ୍କ ଝିଅ ସହିତ ଆଜି କ'ଣ ହେଲା ବୋଲିକି ତାକୁ ଦେଇ ଦେଖିବା। ତା ସହିତ ଯେ ଦେଖିବା, ଏହାକୁ ନେଇକି ରାଜନୈତିକ ବହୁତ ବୟାନବାଜି ମଧ୍ୟ ହେଇଛି। ରାଜନୈତିକ ବହୁତ କଂଗ୍ରେସ କଥା କହିବା, କାଲି କଂଗ୍ରେସର ଟିମ୍ ଆସିଥିଲେ ଭେଟିବା ପାଇଁ ଛାତ୍ରୀ ଜଣକୁ, ତାପରେ ବିଜେଡ଼ିର ବି ଟିମ୍ ଆସିଥିଲେ ତାଙ୍କୁ ଭେଟିବା ପାଇଁ, ତାପରେ ବିଜେପିର ବି ଯେଉଁ ବିଧାୟକ କିଛି ଟିମ୍ ଆସିଥିଲେ, ମନ୍ତ୍ରୀ ମଧ୍ୟ ନିଜେ ଆସିଥିଲେ, ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ନିଜେ ମଧ୍ୟ ଆସିଥିଲେ। ସେ ମଧ୍ୟ କହିଥିଲେ ଯେ ସରକାର ଏଥିପାଇଁ ବ୍ୟସ୍ତ ଅଛନ୍ତି, ଆଉ ସରକାର ମଧ୍ୟ ଯେଉଁ ଛାତ୍ରୀ ଜଣଙ୍କର ଚିକିତ୍ସାର ସମସ୍ତ ଖର୍ଚ୍ଚ ବହନ କରିବା ସହିତ ଯେଉଁ ଏଚ୍ଓଡି ଆଉ ପ୍ରିନ୍ସିପାଲଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛନ୍ତି। କିନ୍ତୁ ସମସ୍ତ ଘଟଣା ପରେ ଆଉ ଗୋଟେ ଘଟଣା ସାମ୍ନାକୁ ଆସୁଛି ଯେ ଯଦି ଏଠି ସୁସ୍ଥତା ତାଙ୍କର ସେଇଭଳି ଭାବରେ ସେ ସୁସ୍ଥ ହୋଇ ନ ପାରୁଛନ୍ତି, ତାଙ୍କୁ ପୁଣି ବାହାରକୁ ମଧ୍ୟ ରେଫର କରାଯିବ, ଯେଉଁଥିପାଇଁ କି ସେ ବାହାରକୁ ମଧ୍ୟ ଯାଇପାରିବେ ଚିକିତ୍ସିତ ପାଇଁ ମଧ୍ୟ, ଏ ନେଇକି ମଧ୍ୟ ଖବର ଆସୁଛି। କିନ୍ତୁ ଏବେ ସମସ୍ତଙ୍କର ସେ ଗୋଟିଏ ଜିନିଷ ଯେ ଛାତ୍ରୀ ଜଣକ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନଥିଲେ କର୍ତ୍ତୃପକ୍ଷ, କାହିଁକି ତାଙ୍କୁ ନ୍ୟାୟ ମିଳୁନଥିଲା, କ'ଣ ପାଇଁ ଶାରୀରିକ ମାନସିକ ଭାବେ ତାଙ୍କୁ ନିର୍ଯାତନା ଦିଆଯାଉଥିଲା? ଗତ 30 ତାରିଖରୁ ଘଟଣା ହେଲାଣି, 30 ତାରିଖରୁ ସେ ଅଭିଯୋଗ କଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କୁ, ଗତକାଲି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା, ଯାହାଫଳରେ କି ଗତକାଲି ନିଜେ ସବୁଆଡ଼ୁ ନିରାଶ ହୋଇକି ଛାତ୍ରୀ ଜଣକ ନିଜେ ଆତ୍ମାହୁତି ଦେବା ପାଇଁ ଚେଷ୍ଟା କରିଥିଲେ, ଯେଉଁଥିପାଇଁ ଆଜି ଆସିକି ଏମ୍ସରେ ସେ ଚିକିତ୍ସିତ ହେଉଛନ୍ତି। ଏବେ ବହୁତ ଜଣ ତାଙ୍କୁ ଭେଟିବା ପାଇଁ ଆସୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଏମ୍ସ ପକ୍ଷରୁ କୌଣସି ଭାବରେ ସ୍ପଷ୍ଟତା ଆସିନି ଯେ ତାଙ୍କର ଶରୀର ଏବେ କୋଭଳି ଭାବରେ ସୁସ୍ଥତା ଅଛନ୍ତି, ମାନେ ସୁସ୍ଥ ଅଛନ୍ତି କି କେତେ ଜଲ୍ଦି ସେ ସେଥିରୁ ରିକଭରି ହେବେ। କିନ୍ତୁ ଏବେ ତାଙ୍କର ଚିକିତ୍ସା ଚାଲିଛି, ସେ ବଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି।
ନିହାତି ଏମ୍ସ ପକ୍ଷରୁ ବର୍ତ୍ତମାନ ସମୟରେ ଛାତ୍ରୀଙ୍କର ଅବସ୍ଥା କିଭଳି ଭାବରେ ଅଛି, ତାଙ୍କର ଚେତା ଫେରିଲାଣି କି ନାହିଁ, ଏ ସମ୍ପର୍କରେ ତ ଅପଡେଟ୍ ଆସିପାରୁନି କିଛି, କିନ୍ତୁ ଘଟଣାକୁ ନେଇ ବର୍ତ୍ତମାନ ରାଜ୍ୟରେ ତୁମ୍ବି ତୋଫାନ ଦେଖିବାକୁ ମିଳିଲାଣି।
ଛାତ୍ରୀ ଜଣକୁ
ଧନ୍ୟବାଦ ଅରୁନ୍ଧତୀ, ଆପଣଙ୍କର ସବିଶେଷ ସୂଚନା ପାଇଁ।